ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବନି, ହେଲେ ଏହାର ପ୍ରଭାବରେ ବର୍ଷା ଓ ପବନ ବହିବ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା ଏବଂ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ସ୍ଥଳରେ ତଳିଆ ଅଞ୍ଚଳ ଏବଂ କଚ୍ଚା ଘରୁ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ। ବିଦ୍ୟୁତ୍ ଏବଂ ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ ଦିଆଯାଉଛି। ପ୍ରଭାବିତ ଆଶଙ୍କା ଥିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପର୍ଯ୍ୟାପ୍ତ ଔଷଧ, ପିଇବା ପାଣି ସହିତ ଡଙ୍ଗା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ରହିଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଅଧିକ ବର୍ଷା ହେଲେ ଜଳସ୍ତର ବୃଦ୍ଧି ଆଶଙ୍କା ରହିଛି। ତେଣୁ ମୁକାବିଲା ପାଇଁ ବିଭାଗ ପ୍ରସ୍ତୁତ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱରରେ କିଭଳି ରହିଛି ପ୍ରସ୍ତୁତି ସେ ନେଇକି ଆଲୋଚନା କରିବା। ଆମ ସହିତ ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ଆଶୁତୋଷ, ଜାଣିବାକୁ ଚାହିଁବୁ କି କିଭଳି ଭାବରେ ପ୍ରସ୍ତୁତି ରହିଛି, ଯେତେବେଳେ ୱେଷ୍ଟବେଙ୍ଗଲ କଥା କୁହାଯାଉଛି ସେଠାରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଯଦିଓ କୁହାଯାଉଛି ଓଡ଼ିଶା ପ୍ରତି ସେତେଟା ବିପଦ ନାହିଁ ଏବେ ସୁଦ୍ଧା, କିନ୍ତୁ ପ୍ରସ୍ତୁତିକୁ ଆପଣ ମୋଟାମୋଟି ଭାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ୱେଷ୍ଟବେଙ୍ଗଲ ଯୋଉ ରହିଛି ସମୁଦ୍ର ଅବବାହିକା ଅଞ୍ଚଳରେ, ଯେତେବେଳେ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ, ନିଶ୍ଚିତ ଭାବେ ତାର ପ୍ରଭାବ ବାଲେଶ୍ୱର ପଡ଼ିବ। ତେଣୁ ତାକୁ ନେଇ ମଧ୍ୟ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହେଲାଣି। ଯଦି କହିବା, ଆମେ ଦେଖିଛେ ପୂର୍ବରୁ ବନ୍ୟା ହଉ କିମ୍ବା ବାତ୍ୟା, ବିଭିନ୍ନ ସମୟରେ ଯୋଉ ଜରୁରୀକାଳୀନ ଭିତରେ କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ଏ ସହିତ ଜିରୋ କାଜୁଆଲିଟିକୁ ପ୍ରାଧାନ୍ୟ ଦେଇ ଯେଭଳି ଭାବେ ସରକାରଙ୍କ ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ବନ୍ୟା ସମୟରେ ବି ମଧ୍ୟ ମୁକାବିଲାକୁ ଜୋରଦାର କରାଯାଇଥାଏ ଏବଂ ବନ୍ୟା ହଉ କିମ୍ବା ବାତ୍ୟା ପରେ ତାପରେ ମଧ୍ୟ କିଭଳି ଭାବେ ଉଦ୍ଧାର କାର୍ଯ୍ୟ ଜାରି ରହିବ ସେ ପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଥାଏ। କିନ୍ତୁ ଯଦି ଦେଖିବା, ଯେତେବେଳେ ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି, ତାକୁ ନେଇ ମଧ୍ୟ ବାଲେଶ୍ୱର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହେଇଛି। ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କେହି ମଧ୍ୟ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ଯେତେବେଳେ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି, ତେଣୁକରି ଜିଲ୍ଲାପାଳ ମଧ୍ୟ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ତାଗିଦ କରିଛନ୍ତି ଯେ ବିନା ଜ୍ଞାତରେ କେହି ମଧ୍ୟ ହେଡକ୍ୱାର୍ଟର ଛାଡ଼ିପାରି ନାହିଁ। ତେଣୁକରି ସମସ୍ତ ବିଭାଗୀୟ ଅଧିକାରୀମାନେ ଆଲର୍ଟ ରହିଛନ୍ତି। ମୁଖ୍ୟତଃ ଯଦି କହିବା, ବର୍ତ୍ତମାନ ଯେତେବେଳେ ବର୍ଷାର ପ୍ରଭାବ ଜୋର ରହିବ, ଯାହାକି 24-25ରେ ବର୍ଷାର ପ୍ରଭାବ ଜୋର ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି, ତେଣୁ ତାକୁ ନେଇ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତ ଅଛନ୍ତି। ଯଦି କହିବା, ବର୍ତ୍ତମାନ ଜଳକା ଏବଂ ବୁଢ଼ାବଳଙ୍ଗ ଏଇ ଦୁଇଟି ନଦୀ ପାଇଁ ଏକ ପ୍ରକାର ଯଦି କହିବା ବନ୍ୟା ହବ ବୋଲି ଆଶଙ୍କା ରହୁଛି। ତାକୁ ନେଇ ମଧ୍ୟ ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତ ଅଛନ୍ତି। ଯେହେତୁ ଉପର ମୁଣ୍ଡରେ ବର୍ଷା ହବ, ଏହା ସହିତ ଓଡ଼ିଶା ଯୋଉ ଅବବାହିକାରେ ବର୍ଷା ହବ, ତେଣୁକରି ଏଇ ଦୁଇଟି ନଦୀର ଜଳସ୍ତର ବୃଦ୍ଧି ହେବ। କାହିଁକିନା ଆମେ ବିଭିନ୍ନ ସମୟରେ ଦେଖିଛେ ଜଳକା ନଦୀରେ ସାମାନ୍ୟରୁ ଅଧିକ ବର୍ଷା ହେଲେ ବନ୍ୟା ଆଶଙ୍କା ସୃଷ୍ଟି ହୁଏ। ତେଣୁକରି ତାକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ଏ ସହିତ ତଳିଆ ଅଞ୍ଚଳରେ କିଭଳି ଭାବେ ଏନଡିଆରଏଫ, ଓଡ୍ରାଫ କୁହନ୍ତୁ କିମ୍ବା ଅଗ୍ନିଶମ ବିଭାଗ ଆଲର୍ଟ ରହିବେ, ତା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ସରିଛି। ଅନ୍ୟପଟେ ମୁଖ୍ୟତଃ ରହିଲା ବାତ୍ୟା ଆଶ୍ରୟସ୍ଥଳୀ। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ବାଲେଶ୍ୱରରେ 140ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି।
ତମାମ ପ୍ରସ୍ତୁତି ରହିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ସେତେ ପ୍ରଭାବ ରହିବ ନାହିଁ, ତଥାପି ବିଭାଗ ପ୍ରସ୍ତୁତ ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।